କେନ୍ଦୁଝର ରେ ବଜରଙ୍ଗ ଦଳର ଶୌର୍ଯ୍ୟ ଜାଗରଣ ରଥକୁ ଭବ୍ୟ ସ୍ୱାଗତ। ଆଜି ସନ୍ଧ୍ୟାରେ କେନ୍ଦୁଝର ସହରରେ ବଜରଙ୍ଗ ଦଳର ଶୌର୍ଯ୍ୟ ଜାଗରଣ ରଥକୁ ଭବ୍ୟ ସ୍ୱାଗତ କଲେ ବିଭିନ୍ନ ସଂଗଠନ କର୍ମକର୍ତ୍ତା ଓ ସହରବାସୀ। ହିନ୍ଦୁମାନଙ୍କୁ ତାଙ୍କର ସଂସ୍କୃତି ଓ ସନାତନ ଧର୍ମର ଗୌରବମୟ ପରିଚୟକୁ ମନେ ପକାଇବା ଉଦ୍ଦେଶ୍ୟରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ମିଳିତ ଉଦ୍ୟମ ଏବଂ ବିଭିନ୍ନ ସଂଗଠନର ସହଯୋଗରେ ଏହି ଶୌର୍ଯ୍ୟ ଜାଗରଣ ରଥ ଯାତ୍ରା ଅନୁଷ୍ଠିତ ହେଉଛି ବୋଲି ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ତୁଷାରକାନ୍ତ ସାମନ୍ତ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ହିନ୍ଦୁ ଜାଗରଣ ସାମ୍ମୁଖ୍ୟର ଦେବରାଜ ଆଚାର୍ଯ୍ୟ, ବରଦା ସାହୁ, କେଦାରନାଥ ଦାସ, ସଦର ବିଧାୟକ ମୋହନ ଚରଣ ମାଝୀ, କେନ୍ଦୁଝର ନଗରପାଳ ନିକୁ ସାହୁ, କିରଣବାଳା ନାୟକ ଭଳି ବହୁ ନେତୃବର୍ଗ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ପ୍ରସନ୍ନ କୁମାର ପତି, ଆମର କେନ୍ଦୁଝର ଗାୟତ୍ରୀ ପରିବାର ତରଫରୁ ମୁଁ ଏଇ ଯେଉଁ ଆଜି ରଥର ଯେଉଁ ଶୌର୍ଯ୍ୟ ରଥ ଯେଉଁ ଚାଲିଛି, ତାକୁ ସ୍ୱାଗତ କରିବା ପାଇଁ ସୌଭାଗ୍ୟ ପ୍ରାପ୍ତ କରିଛି। ତେଣୁ ମୁଁ ନିଜକୁ ବଡ଼ ଗୌରବାନ୍ୱିତ ଅନୁଭବ କରୁଛି। ବର୍ଷ ପରେ ଭାରତ ଭୂମିରେ ଏମିତି ଗୋଟିଏ ବିରାଟ ମହୋତ୍ସବ ହେବା, ଏହା ଅଦ୍ୱିତୀୟ ଅଟେ। ବିଶେଷ କରି ପ୍ରଭୁ ରାମଙ୍କୁ ଆଜି ପ୍ରତିଷ୍ଠିତ କରିବୁ ଆମେ। ଆଉ ଗୋଟିଏ ମାସ ରହିଲା ବା ଗୋଟିଏ ମାସ ପରେ ଆଜି ଭାରତର ପ୍ରତ୍ୟେକ ଲୋକ, ବିଶେଷ କରି ଯେଉଁ ହିନ୍ଦୁମାନେ ନିଜର ହୀନତାକୁ ଏପର୍ଯ୍ୟନ୍ତ ରଖିଥିଲେ, କିନ୍ତୁ ସେଇଟା ଆଜି ମହାନତାରେ ପରିଣତ ହେବାକୁ ଯାଉଛି। ଏକ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠିତ ହେବାକୁ ଯାଉଛି। ଆଜି ଆଉ କୌଣସି କାରଣ ନାହିଁ ନିଜ ଭିତରେ ମତଭେଦ ରଖିବାର। ବର୍ତ୍ତମାନ ସମୟ ଆସିଯାଉଛି, ସମସ୍ତେ ଏକ ହୁଅନ୍ତୁ ଏବଂ ଭାରତୀୟ ସଂସ୍କୃତି, ଯାହାକୁ ସନାତନ ସଂସ୍କୃତି ବୋଲି କୁହାହେଉଛି, ପରବର୍ତ୍ତୀ ସମୟରେ ତାକୁ ଆମେ ହିନ୍ଦୁ ବୋଲି କହିଲେ, ଅର୍ଥାତ୍ ୟାର ଜନ୍ମ କେହି ଜାଣିନାହିଁ। ବିଶ୍ୱର ଅଦ୍ୱିତୀୟ ସଂସ୍କୃତି ସନାତନ ସଂସ୍କୃତି, ଆଉ ତାର ମୂଳ ପ୍ରତିଷ୍ଠିତ ପ୍ରାଣ ସ୍ୱରୂପ ଯିଏ ହେଉଛନ୍ତି ପ୍ରଭୁ ଶ୍ରୀରାମ। ପ୍ରଭୁ ଶ୍ରୀରାମ, ଶ୍ରୀକୃଷ୍ଣ କହିଲେ ସବୁ କଥା ସରିଲା। ତେଣୁ ପ୍ରଭୁ ରାମଙ୍କର ଯେଉଁ ପ୍ରକାରର ଭବ୍ୟ ମନ୍ଦିରର ସ୍ଥାପନା ହେବ, ପ୍ରାଣ ପ୍ରତିଷ୍ଠା ହେବ, ସେଥିପାଇଁ ବର୍ତ୍ତମାନ ଭାରତର ମାଟି ଗୋଡ଼ି ବି ବର୍ତ୍ତମାନ ଆନନ୍ଦିତ।
ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ତୁଷାର ସାମନ୍ତ, ମୁଁ ଏ ସମସ୍ତ ରଥକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭାରତବର୍ଷର ସବୁଠାରେ ଶୌର୍ଯ୍ୟ ଜାଗରଣ ରଥ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ନେତୃତ୍ୱରେ ବାହାର କରାଯାଇଛି। ଆମର ସଂସ୍କୃତି, ସନାତନ ଧର୍ମ ଏବଂ ଲୁପ୍ତପ୍ରାୟ ସଂସ୍କୃତିକୁ ମନେ ପକାଇ ଦେବା ପାଇଁ, ଯୁବକମାନଙ୍କ ଭିତରେ ପୁଣି ସେ ଶୌର୍ଯ୍ୟ ଜାଗରଣ କରିବା ପାଇଁ ଏହି ଜାଗରଣ ରଥ ଚାଲୁଛି। ଆମ ପୂର୍ବ ପ୍ରାନ୍ତ ଓଡ଼ିଶାରେ ମଧ୍ୟ 5ଟି ରଥ ଚାଲୁଛି। ଆମ ରଥର ନାଁ ଦିଆଯାଇଛି କେନ୍ଦୁଝର ମୟୂରଭଞ୍ଜ ବିଭାଗ ପାଇଁ ଧରଣୀଧର ଶୌର୍ଯ୍ୟ ଜାଗରଣ ରଥ। ଏହା କପ୍ତିପଦାର ମହୁଲଡିଆ, ଯେଉଁଠାରେ କି ବାଘା ଯତୀନଙ୍କର ସ୍ମୃତିପୀଠ ଅଛି, ସେଠାରୁ 30 ତାରିଖ ଦିନ ବାହାରିଛି ଏବଂ ମୟୂରଭଞ୍ଜ ଜିଲ୍ଲା ଅତିକ୍ରମ କରି ସାହାରପଡ଼ାଠାରେ ଆମେ ତାକୁ ସ୍ୱାଗତ କରିଥିଲୁ। ସାହାରପଡ଼ା, ତାପରେ ପାଟଣା, ଉଖୁଣ୍ଡା, ତାପରେ ବଡ଼ବିଲଠାରେ ରାତ୍ରିଯାପନ ପରେ ଆଜି ସକାଳୁ ଯୋଡ଼ାଠାରେ ଅତି ଅଭୂତପୂର୍ବ ଜନସମର୍ଥନ ଏବଂ ଯୁବକମାନଙ୍କ ଭିତରେ ଉନ୍ମାଦନା ହେଇଛି। ଯେଉଁ ଉଦ୍ଦେଶ୍ୟରେ ଆମେ ରଥ ବାହାର କରିଛୁ, ଆମର ପୂର୍ବପୁରୁଷଙ୍କ ସ୍ମୃତି, ଭାରତ ଯାହାକି ସର୍ବଦା ବିଶ୍ୱଗୁରୁ ହେବାକୁ ଯାଉଛି, ତାର ଯୁବକ ଆଉ ଶୋଇଲେ ଚଳିବ ନାହିଁ। ତାର ଶୌର୍ଯ୍ୟ ବୀର୍ଯ୍ୟ ସେ ଦେଖାଇବ ଏବଂ ସବୁବେଳେ ସାରା ପୃଥିବୀରେ ନିଜକୁ ନେତୃତ୍ୱ ନେବ। ଆମର ଲୁପ୍ତପ୍ରାୟ ସଂସ୍କୃତିକୁ ଆଗକୁ ନେବା ପାଇଁ ହେଲେ ଏ ବଜରଙ୍ଗ ଦଳ କର୍ମୀ ଆଗକୁ ଆସିବେ ଏବଂ ଦେଶରେ ଏକ ନୂତନ ଉନ୍ମାଦନା ସୃଷ୍ଟି ହେବ, ସମସ୍ତଙ୍କ ଭିତରେ ଉନ୍ମାଦନା ସୃଷ୍ଟି ହେବ। ଆମ ରଥର ନାଁ ଯେମିତି ଧରଣୀଧର, ସେମିତି ଶହୀଦ ବାଜି ରାଉତଙ୍କ ନାଁରେ ଗୋଟେ ରଥ ବାହାରିଛି। ସୌଭାଗ୍ୟକ୍ରମେ ଆଜି ହେଉଛି ତାଙ୍କର ଜନ୍ମଦିନ। ଆମେ ତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଉଛୁ। ସେଇ ବୀର ପୁରୁଷମାନଙ୍କର ମହିୟାନ ସ୍ମୃତିକୁ ମନେ ରଖିବା ପାଇଁ ଏହି ଶୌର୍ଯ୍ୟ ଜାଗରଣ ରଥ ହେଉଛି। ପୁରୀରେ ବାହାରୁଛି ବକ୍ସି ଜଗବନ୍ଧୁଙ୍କ ନାଁରେ ବକ୍ସି ଜଗବନ୍ଧୁ ରଥ। ପୁଣି ଚାଲିଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ ବଳିଦାନ କରିଥିବା ତାଙ୍କ ରଥ। ଏମିତି ବହୁତ ଗୁଡ଼ିଏ ରଥ ବାହାରୁଛି ଏବଂ ଏହାର କାର୍ଯ୍ୟକ୍ରମ ହେଉଛି 7 ତାରିଖ ଦିନ ସୁଭାଷ ବୋଷଙ୍କର ଜନ୍ମସ୍ଥାନ ଓଡ଼ିଆ ବଜାରଠାରେ ସବୁ ଏକତ୍ରିତ ହେବେ। ସେଠାରେ ଯଥାମାନ୍ୟ ପୁଷ୍ପମାଲ୍ୟ ଦେଲା ପରେ 8 ତାରିଖ ଦିନ ଭୁବନେଶ୍ୱରଠାରେ ଆଶା କରାଯାଉଛି 50,000 ଯୁବକଙ୍କର ଏକ ସମାବେଶ ହେବ ଏବଂ ତାପରେ ଏହି ରଥଯାତ୍ରାର ସମାପ୍ତି ଘଟିବ। ଏହି ରଥଯାତ୍ରାର କେନ୍ଦୁଝର ମୟୂରଭଞ୍ଜ ବିଭାଗ ପାଇଁ ପ୍ରମୁଖ ଦାୟିତ୍ୱରେ ଅଛନ୍ତି ଭାଇ ଘନଶ୍ୟାମ ମହାନ୍ତ, ଜଣେ ପୁରୁଷ କର୍ମକର୍ତ୍ତା, ଏବଂ ସମସ୍ତ ସତ୍ୟନାରାୟଣ ଭାଇ ଅଛନ୍ତି, ସବୁ ଭାଇମାନେ ଅଛନ୍ତି। ଆମେ କୈଳାସ ଭାଇ ମୋ ପାଖରେ ଅଛନ୍ତି।
ମୁଁ ବଜରଙ୍ଗ ଦଳ ସଂଯୋଜକ କେନ୍ଦୁଝର ଜିଲ୍ଲାର।
ଆମର ଏଇ ଶୌର୍ଯ୍ୟ ଜାଗରଣ ଯାତ୍ରା ଆମର ଯେତିକି ପୂର୍ବପୁରୁଷ, ଯେତିକି ପିତୃପୁରୁଷମାନେ ଆଜି ତାଙ୍କର ଧର୍ମର ସୁରକ୍ଷା ପାଇଁ ଆଉ ଧର୍ମର ପ୍ରଚାର କରିକି ଯେତିକି ପରାକ୍ରମ ଦେଖେଇଛନ୍ତି, ତାଙ୍କୁ ମନେ ରଖିବା ପାଇଁ, ହିନ୍ଦୁ ଧର୍ମର ପ୍ରଚାର କରିବା ପାଇଁ ଏହି ଶୌର୍ଯ୍ୟ ଯାତ୍ରା ପାଳନ କରାଯାଉଛି ଆଜ୍ଞା। ଆମ ଧର୍ମ ଆଉ ଆମର ସଂସ୍କାର, ଆମର ସେବା କାର୍ଯ୍ୟକ୍ରମ ଆଗକୁ ଜାରି ରହୁ। ଏଇ ଜିନିଷର ଶୌର୍ଯ୍ୟ ଜାଗରଣ ଯାତ୍ରାକୁ ଆମେ ଦେଖେଇକି ଲୋକମାନଙ୍କ ମନ ଭିତରେ ଧର୍ମ ପ୍ରତି ଏବଂ ଆମ ଧର୍ମ, ଆମ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆଉ ଆମ ଧର୍ମର ରକ୍ଷା କରୁଛୁ।